ନମଃ ପରମ ବ୍ରହ୍ମ, ପରମ ବିଭୁ, ପରମ ଦେବ, ପରମ ପୂଜ୍ୟ ହେ। ଆତ୍ମା ରାମାୟ ସନାତନାୟ ହେ ହରି ନିରଞ୍ଜନାୟ ନମୋ ନମଃ। ନିରାକାର ନିର୍ବିକାର ନିରାନନ୍ଦ ନିରାମୟ, ନିରାହାର ନିରାଧାର ନିରାଲମ୍ବ ନମୋ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ। ନିର୍ଗୁଣାୟ ନମସ୍ତୁଭ୍ୟଂ ସଦୃପ୍ରାୟ ନମୋ ନମଃ। ଓମ୍ ନମଃ ପରମ ବ୍ରହ୍ମ। ଜ୍ୟୋତି ଭାସ୍କର, ଅନ୍ତରାତ୍ମା ସତ୍ୟ ସନାତନ ଅମର। ହେ ପ୍ରଭୁ ବ୍ରହ୍ମ ପୁରୁଷ ଶୂନ୍ୟ ମନ୍ଦିରେ ଦାସ, ଅନ୍ତରାତ୍ମାରେ ବାସ ହେ ପ୍ରଭୁ ଜଗଦୀଶ।
ମନୋହର ସଙ୍ଗତେ ପ୍ରାଣପ୍ରିୟ ପାର୍ବତୀ କି ନ ଆଣି, ଏକାକୀ ଆସିଲି କାହିଁକି, ଆସିଲି କାହିଁକି? ଦେଖ କେଡ଼େ ମନୋହର ଆଜି ଏହି ସ୍ଥାନ, ଏହି ସ୍ଥାନ। ଦକ୍ଷିଣରୁ ମନ୍ଦ ମନ୍ଦ ବହୁଛି ମଳୟ ପବନ, ପବନ। ଏଣେ କ୍ରତୁ ମୁନିଙ୍କର ଅଭିଶାପରେ ଋଷି ପୁତ୍ର ମାନେ ଅନ୍ଧ। ଦେବୀଙ୍କୁ ପାଶକ ଲୋକାଇ ଅନ୍ଧ ପୁତ୍ର ମାନଙ୍କୁ ବରାଇବା ଚକ୍ଷୁ ପ୍ରାପ୍ତ, ଚକ୍ଷୁ ପ୍ରାପ୍ତ। ତେଣୁକରି ଆସ ଆସ ଗୋ ପାର୍ବତୀ, ଗୋ ପାର୍ବତୀ, ଓ ଗଣେଶ ମାତ, ମାତ, ଏ ଜଗତ କଲ୍ୟାଣ ଅର୍ଥେ ଚିନ୍ତୁଛନ୍ତି ଭୂତନାଥ। କାଳୀ ବଳାହ କାଳୀ ଲଳିତା ଲଳିତା କାପାଳିକା ନନ୍ଦିନୀ, ଆକାଶ ସୀତା ତାନୁ କରିଛି କୁରା ଧରା ଧୀରା।
ବ୍ୟକ୍ତିଗତ କର୍ମ ସରିଗଲା, ବର୍ତ୍ତମାନ ବିଚାରପତିଙ୍କର ଅଧୀନ ହେଇଗଲ। ସିଧା ତୁମେ ଯେବେ ଶିବ ବୁଝାଇ କହିବ ପ୍ରଶ୍ନ ବାଟା।
ହେ ଭୋଳା ଶଙ୍କର ଶୁଣ ମୋର ଗିରା, ତୁମ୍ଭ ମନ୍ଦିର ବାହାରେ ଗୋ, ତୁମ୍ଭ ମନ୍ଦିର ବାହାରେ ସେ ହରା ବୃଷଭ ଲଗାଇଣ ଭାବ, ସେ ହରା ବୃଷଭ ଲଗାଇଣ ଭାବ, ଜଗି ରହିଛି ସେ ତାର ସେହିପରି ସେହିପରି। ତୁମେ କେଉଁ ରୂପ ଧରି ସେହିପରି ସେହିପରି। ଦେବୀ ମନ୍ଦିରରେ ରହିଛ ବାହାରେ, ତୁମେ ଜଗୁଆଇ ଭାବେ ଗୋ, ତୁମ୍ଭେ ଜଗୁଆଇ ଭାବେ, କେଉଁ ରୂପ ଗତି ଧରିଛ ଦ୍ୱିଜତି, କେଉଁ ରୂପ ଗତି ଧରିଛ ଦ୍ୱିଜତି, ବୁଝାଇ ବସିବ ଆଗେ ମନ୍ଦିରେ ମନ୍ଦିରେ। ଜଗିଛ କେଉଁ ସ୍ଥାନରେ ମନ୍ଦିରେ ମନ୍ଦିରେ।
କଥାରେ କୁହ ମା।
ଆଜ୍ଞା, ମୋ ପ୍ରଶ୍ନ ହେଉଛି ଯେ ଦେବଦେବ ମହାଦେବ ତାଙ୍କର ବାହନ ହେଉଛି ବୃଷଭ। ବୃଷଭ ଯେମିତି ଆମର ସଦା ସର୍ବଦା ଦେବଦେବ ମହାଦେବଙ୍କ ମନ୍ଦିର ସମ୍ମୁଖରେ ଜଗି ରହିଛନ୍ତି, ସେଇଭଳି ଦେବଦେବ ମହାଦେବ କେଉଁ ଦେବୀ ମନ୍ଦିର ମୁହଁରେ କୋଉ ରୂପରେ ଜଗି ରହିଛନ୍ତି?
ଏ ଶୁଣ ପ୍ରାଣ ପ୍ରିୟା, ପୁଛା କଲ ଯାହା ସଂକ୍ଷିପ୍ତେ ହେବ ବର୍ଣ୍ଣନ। ଆଜି ପ୍ରତ୍ୟେକ ଶିବ ଯେ ମନ୍ଦିରରେ ସହି ବୃଷଭ ବାହନ ମୋର ଜଗି ରହିଅଛି ଦେଖ। ବୁଝ ମନ କରି ଠିକ ଜଗି ରହିଅଛି ଦେଖ। ସେହିପରି ସହି କେଉଁ ଦେବୀ ମନ୍ଦିରରେ ଦେବ ଦେବ ମହାଦେବ କେଉଁ ରୂପ ଧରି ବାହାରେ ଯେ ଜାଣ ଛିଡ଼ା ହୋଇଛନ୍ତି ରହି, ଶୁଣ ସହି ଶୁଣ ସହି। କାମାତୁର କାହିଁ ପାଇଁ ଶୁଣ ସହି ଶୁଣ ସହି। ତୁମେ ଯେତେବେଳେ ଭୈରବୀ ନାମରେ ପୂଜା ପାଉଅଛ ରହି, ଭୈରବୀ ମନ୍ଦିରେ ଭୈରବର ନାମେ ଦେବ ଦେବ ମହାଦେବ ଛିଡ଼ା ହୋଇଛନ୍ତି ବାରେ। ଶୁଣୁଥାଅ କନରେ ଛିଡ଼ା ହୋଇଛନ୍ତି ବାରେ।
ଗୋଟିଏ ଶ୍ଲୋକରେ ଶିବଙ୍କର ପୂଜା କରିଦିଅ। ହ୍ୟାଲୋ ହ୍ୟାଲୋ, ରୁହ ମ, ହୁଳୁହୁଳି ଖାଲି। ଆଉ ଆଳତି ମନ୍ତ୍ର ଆମକୁ ଶୁଣେଇବ, କେବଳ ଆଳତି ମନ୍ତ୍ର ବୋଲ।
ଧନ୍ୟବାଦ। ଉଭୟ ଶିବ ପାର୍ବତୀ ଯଥାର୍ଥ ଆଳତି।